ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜରେ ଛାତ୍ରୀଙ୍କୁ ରାତିଅଧିଆ ମେସେଜ କରି ଅଡୁଆରେ ଅଧ୍ୟାପକ। ଗତ ଅକ୍ଟୋବର 31 ତାରିଖରେ ପ୍ରାଣୀ ବିଜ୍ଞାନ ବିଭାଗର ଶେଷ ବର୍ଷର ଛାତ୍ରୀଙ୍କଠାରୁ ଅଭିଯୋଗ ପାଇ ତଦନ୍ତ କମିଟି ଗଠନ କରିଥିଲେ କଲେଜ ନିର୍ଦ୍ଦେଶକ। ତେବେ କମିଟି ଅଭିଯୁକ୍ତ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ରିପୋର୍ଟ କଲେଜ ନିର୍ଦ୍ଦେଶକଙ୍କୁ ଦେଲା। ରିପୋର୍ଟରେ ଅଭିଯୁକ୍ତ ଅଧ୍ୟାପକ ଲେଟ୍ ନାଇଟ୍ରେ ମେସେଜ କରିଥିବା ପ୍ରମାଣ ମିଳିଛି। ତେବେ ତଦନ୍ତ କମିଟି ରିପୋର୍ଟକୁ ଓୟୁଏଟି ଭିସିଙ୍କୁ ଦେଇଛନ୍ତି କଲେଜ ନିର୍ଦ୍ଦେଶକ। ଜଣେ ଅଧ୍ୟାପକଙ୍କଠାରୁ ଏଭଳି ମେସେଜ ଆଶା କରାଯାଏ ନାହିଁ ବୋଲି କଲେଜ ନିର୍ଦ୍ଦେଶକ କହିଥିବା ବେଳେ ଭିସି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ତାକୁ ସେ କହିଲେ ଯେ ଏଇଟା ଜଣେ ଅଧ୍ୟାପକ କେମିତି ଏ ପ୍ରକାର ମେସେଜ କରିପାରିବେ? ତେଣୁ ଆମେ ବି ତାକୁ, ମୁଁ ବି ନିଜେ ଦେଖିଲି, ତାପରେ ମୋତେ ବି ସେଇଟା ଠିକ୍ ଲାଗିଲାନି। ମୁଁ ସାଙ୍ଗେ ସାଙ୍ଗେ ସେଇଦିନ 31 ତାରିଖ ଦିନ ଆମର ଗୋଟେ କମିଟି, ଏନକ୍ୱାରି କମିଟି କଲି, ଯେଉଁଥିରେ ଚାରିଜଣ ଆମର ଲେଡ଼ି ପ୍ରଫେସର ତା ଦେହରେ ରହିଲେ ଗୋଟେ ଇମ୍ପାର୍ସିଆଲ ଏନକ୍ୱାରି ପାଇଁ। ଆଉ ସେମାନଙ୍କୁ କହିଲି ଯେତେ ଜଲ୍ଦି ସମ୍ଭବ ତାର ଇନକ୍ୱାରି କରିକି ତାର ରିପୋର୍ଟ ସେମାନେ ମୋତେ ଦେବେ। ଆଜି ସକାଳେ ସେମାନେ ରିପୋର୍ଟ ସବମିଟ୍ କରିଛନ୍ତି ଏବଂ ମୁଁ ତାପରେ ଆମର କୁଳପତିଙ୍କୁ ଦେଖା କଲି ଆଉ କୁଳପତିଙ୍କୁ ଆପ୍ରାଇଜ୍ କଲି ବିଷୟରେ, ଯେଉଁ ଇନସିଡେଣ୍ଟ ବିଷୟରେ। ଆଉ ତାଙ୍କୁ କୁଳପତିଙ୍କୁ ବି ମୋତେ ସାଙ୍ଗେ ସାଙ୍ଗେ ସେ କହିଲେ ଯେ ତାର ଯେଉଁ ଇନକ୍ୱାରି କମିଟି ରିପୋର୍ଟଟା ଇମିଡ଼ିଏଟଲି ୟୁନିଭର୍ସିଟିକୁ ସବମିଟ୍ କରିବା ପାଇଁ, ସୋ that ସିଏ ତାର କାମ ଯେଉଁଟା ୟୁନିଭର୍ସିଟି କରିବା କଥା, ଯେଉଁ ଷ୍ଟେପ୍ ନେବା କଥା, ସେଇଟା ସିଏ ସାଙ୍ଗେ ସାଙ୍ଗେ ନେବେ।